ତପସ୍ୱିନୀଙ୍କ ତପସ୍ୟା କେବେ ସରିବ? ନ୍ୟାୟ ଅପେକ୍ଷାରେ ଶ୍ୱଶୁର ଘର ବାରଣ୍ଡାରେ ଦିନ ପରେ ଦିନ ବିତୁଛି, କିନ୍ତୁ ଆଶା ମରିନି। ଅପେକ୍ଷା କରିଛନ୍ତି ସ୍ୱାମୀ ତାଙ୍କ ପାଖକୁ ଫେରିବେ। ଏବେ ସାମ୍ନାକୁ ଆସିଛି ତପସ୍ୱିନୀଙ୍କ ନୂଆ ଭିଡିଓ। ପୁରୁଣା ଦିନର କଥା କହିବା ବେଳେ ଛାତିର କୋହ ସମ୍ଭାଳି ପାରିନାହାନ୍ତି ତପସ୍ୱିନୀ। ଆଖିରୁ ନିଗିଡ଼ି ଆସୁଛି ଲୁହଧାର। କାନ୍ଦି କାନ୍ଦି ତପସ୍ୱିନୀ କହିଛନ୍ତି, ଯାହାକୁ ବିଶ୍ୱାସ କରି ବାହା ହୋଇ ହାତ ଧରିଥିଲେ, ସେ ତାଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି। ଖୁସିରେ ସଂସାର କରିବାର ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଛି।
ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। କିନ୍ତୁ ଆଜି ଯେତେବେଳେ ଭାବୁଛି, ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି।
ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ତପସ୍ୱିନୀ। ଭିଡିଓରେ ଆହୁରି କହିଛନ୍ତି, ସେ ସୁମିତକୁ ବର୍ବାଦ କରିବାକୁ ଚାହାନ୍ତିନି। ସେ ଟଙ୍କା ପଇସା ପାଇଁ ଏସବୁ କରୁନାହାନ୍ତି। ସେ କେବଳ ସୁମିତକୁ ଚାହୁଁଛନ୍ତି। ସେ ବଞ୍ଚିଛନ୍ତି ଓ ତାଙ୍କୁ ନେଇଯାଉ ବୋଲି କୋହଭରା କଣ୍ଠରେ କହିଛନ୍ତି ତପସ୍ୱିନୀ।
ମୁଁ ସୁମିତକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ସୁମିତ, ତମେ ଦେଖିଛ ଯେଉଁ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ।
ଶ୍ୱଶୁରଙ୍କୁ ଆକୁଳ ନିବେଦନରେ ତପସ୍ୱିନୀ କହିଛନ୍ତି, ସାନ ଝିଅ ଭାବି କିଛି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ। ତାଙ୍କୁ କେତେ କଷ୍ଟ ହେଉଛି ସେ କଥା କେବଳ ସେ ହିଁ ଜାଣିଛନ୍ତି। ତାଙ୍କୁ ଗ୍ରହଣ କରି ନେବାକୁ ଅନୁରୋଧ କରିଛନ୍ତି ତପସ୍ୱିନୀ।
ବାପା, ଦୟା କର। ଛୋଟ ଝିଅ ଭାବିକି ଯଦି କିଛି ବି ଭୁଲ କରିଛି, କ୍ଷମା କର। ମୋତେ ମୋ ସ୍ୱାମୀକୁ ଦେଇଦିଅ।
ସୁମିତ ତପସ୍ୱିନୀ ପାରିବାରିକ ବିବାଦ ତୁଟୁନି। କେତେବେଳେ ଆରୋପ ପ୍ରତ୍ୟାରୋପ ତ କେତେବେଳେ ଭିଡିଓ ଓ ଅଡିଓ ୱାର। ସ୍ୱାମୀ ସ୍ତ୍ରୀ ବିବାଦରେ ନୂଆ ଟ୍ୱିଷ୍ଟ ଭରିଛି। କେବଳ ଅପେକ୍ଷା, କେବେ ତପସ୍ୱିନୀକୁ ନ୍ୟାୟ ପାଇଁ ଲଢ଼େଇରେ ଯବନିକା ପଡ଼ିବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।